ଯେ ନାନୀ, ଆମର ଦୀପାଞ୍ଜଳୀ ଦାସ୍ ମ୍ୟାଡ଼ାମ୍ ନିଖୋଜ ହେଇଗଲା ପରେ ପରେ କୀର୍ତ୍ତନକେ ବହୁତ ଭେସଡ଼ିଆ କରିଦେଲେନ। ତ କୀର୍ତ୍ତନ ଇନୁ ଇଆଡ଼କେ ଲୋପ ପାଇଯିବା କି ଆଗକେ ବଢ଼ବା, ସେ ବାବଦରେ ମୁଇଁ ତାହାକୁ କ୍ୱେଶ୍ଚନ୍ କରିଥିଲି। ତ ସେ ମୋତେ ଆନ୍ସର୍ ଦେଇଥିଲେ। ଆଉ ସେ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ୍ ମ୍ୟାଡ଼ାମଙ୍କର ନିଖୋଜ ଘଟଣା ଉପରେ। ତାର୍ ପରେ ପରେ ମୋତେ ଜଣେ କଲ୍ କରିଥିଲେ। ଆଉ ଆନ୍ସର୍ଟା ତାଙ୍କର ମୁଇଁ କଲ୍ ରେକର୍ଡ଼ ମାଧ୍ୟମରେ ରଖିଛେ, ଯେନ୍ଟାକି ଆପଣମାନଙ୍କର ନିକେ ଆଜି ପ୍ରସାରଣ କରୁଛେ ଏଇଟା। ସେ କୀର୍ତ୍ତନ ବାବଦରେ କିଛି ନୀତି ଶିକ୍ଷା ଆପଣମାନଙ୍କୁ ଦେଲେ, ଆର୍ କିଛି କିଛି ଦୀପାଞ୍ଜଳୀ ଦାସ୍ ମ୍ୟାଡ଼ାମଙ୍କର ନିଖୋଜ ଘଟଣା ଉପରେ କହିକିରି ତାଙ୍କର ପରିବାର ବାବଦରେ ବି କିଛି କିଛି କହିଛନ୍ ଆପଣମାନେ। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ପ୍ରିସ୍ ଟ୍ରାଭେଲିଂ ବ୍ଲଗର ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓଟା ହେଲା, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିଛେ ମୁଇଁ ଆପଣମାନଙ୍କର ସାମ୍ନାକେ। ଆଉ ଭିଡ଼ିଓଟା ହେଲା ଜଷ୍ଟ କିଛି ଦିନ ଆଗରୁ ମୁଇଁ ଅପଲୋଡ଼ କରିଥିଲି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ୍ ମ୍ୟାଡ଼ାମଙ୍କର ନିଖୋଜ ଘଟଣା ଉପରେ। ତାର୍ ପରେ ପରେ ମୋତେ ଜଣେ କଲ୍ କରିଥିଲେ, ଆମର ପଶ୍ଚିମ ଓଡ଼ିଶାର କୋଶଲି କୁଇନ୍, ଯିଏକି ନାରୀ ରତ୍ନ ମୀରାବାଇ ପାଣିଗ୍ରାହୀ। ଆଉ ତାଙ୍କର ଭଏସ୍ ରେକର୍ଡ଼ିଂକେ ମୁଇଁ ଆପଣମାନଙ୍କର ନିକେ ପହଞ୍ଚେଇଥିଲି। ସେ କହିଥିଲେ ଦୀପାଞ୍ଜଳୀ ଦାସ୍ ମ୍ୟାଡ଼ାମଙ୍କର ଉପରେ କାଏଁଥିର୍ ଲାଗି ଲୋକ୍ ତାହାକୁ ଖରାପ କହୁଛନ୍ କାଣା ଏଇ ବାବଦରେ। ତ ସେଟା ବହୁତ ମାତ୍ରାରେ ଭ୍ୟୁ ଆସିଥିଲା, ବହୁତ ମାତ୍ରାରେ ଆପଣମାନଙ୍କର ପସନ୍ଦ ବି ହେଇଥିଲା। ତ ସେ ଦୃଷ୍ଟିରୁ ମୁଇଁ ଆଉ ଥରେ କଲ୍ କରିକିରି ତାଙ୍କର ଗୋଟେ ଭଏସ୍ ମାଗିଛେ। ମୁଇଁ କାଲି କଲ୍ କରିଥିଲି, ତାଙ୍କର କଲ୍ ରେକର୍ଡ଼ ମନେ ଅଛେ। ତ ସେ କହିଛନ୍ କୀର୍ତ୍ତନ ବାବଦରେ। ମୁଇଁ ତାଙ୍କୁ ପଚରାଲି ଯେ ନାନୀ, ଆମର ଦୀପାଞ୍ଜଳୀ ଦାସ୍ ମ୍ୟାଡ଼ାମ୍ ନିଖୋଜ ହେଇଗଲା ପରେ ପରେ କୀର୍ତ୍ତନକେ ବହୁତ ଭେସଡ଼ିଆ କରିଦେଲେନ। ତ କୀର୍ତ୍ତନ ଇନୁ ଇଆଡ଼କେ ଲୋପ ପାଇଯିବା କି ଆଗକେ ବଢ଼ବା, ସେ ବାବଦରେ ମୁଇଁ ତାହାକୁ କ୍ୱେଶ୍ଚନ୍ କରିଥିଲି। ତ ସେ ମୋତେ ଆନ୍ସର୍ ଦେଇଥିଲେ। ଆଉ ସେ ଆନ୍ସର୍ଟା ତାଙ୍କର ମୁଇଁ କଲ୍ ରେକର୍ଡ଼ ମାଧ୍ୟମରେ ରଖିଛେ, ଯେନ୍ଟାକି ଆପଣମାନଙ୍କର ନିକେ ଆଜି ପ୍ରସାରଣ କରୁଛେ ଏଇଟା। ତ ଆସୁନ୍ ଶୁନମା କାଣା କହିଛନ୍ କୋଶଲି କୁଇନ୍ ନାରୀ ରତ୍ନ ମୀରାବାଇ ପାଣିଗ୍ରାହୀ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହ?
ନାନୀ ଜୁହାର, ମୁଇଁ ମନୋଜ କହୁଥିଲି ପ୍ରିସ୍ ଟ୍ରାଭେଲିଂ ବ୍ଲଗରୁ।
ହଁ, ଭାଇ, କହ କହ, ଜୁହାର।
ହଁ, ହେଲେ କାଣା କହୁଥିଲି କି ସେ ଆମେ ଯେନ୍ ଆଗ ଗୋଟେ ମତେ ଭଏସ୍ ରେକର୍ଡ଼ିଂ ଯେନ୍ କରିକିରି ତୁମରଟା ଅପଲୋଡ଼ କରମି ନା ବୋଲିଥିଲି, ଆର୍ ଦେଇଥିଲି ବି ଚ୍ୟାନେଲ୍ରେ।
ହଁ।
ତ ହେଟାକେ ଲୋକମାନେ ବହୁତ ମାତ୍ରାରେ ପସନ୍ଦ ବି କଲେ, ବହୁତ ମାତ୍ରାରେ ଦେଖିଛନ୍ ବି, ଆର୍ ବହୁତ ମାତ୍ରାରେ ଲାଇକ୍ କରିକିରି କମେଣ୍ଟ ମାନେ ବି କରିଛନ୍ ଯେ ଯେନ୍ତା।
ଯାହା ହଉ, ଯାହା ହଉ।
ବହୁତ ବଢ଼ିଆ ଲାଗଲା ମତେ ଏଟା ନାନୀ। ଆର୍ କାହୁଁ କେତେ ଦୂର ପହଞ୍ଚି ଯାଇଛେ ତାର ଭ୍ୟୁ ବି ଦେଖିଥିବ ବି ତୁମେ ଯେ।
ହଁ,
ତ ମୁଇଁ ଇହାଚିନି କାଣା କହୁଛେ କେଁ, ବର୍ତ୍ତମାନ ଇହାଦେ ଯେନ୍ ଟ୍ରେଣ୍ଡିଂ ଟାଇମ୍ରେ ଚାଲିଛି ଆମର କୀର୍ତ୍ତନ ଉପରେ।
ହଁ।
କୀର୍ତ୍ତନ କେ ଲୋକେ କୀର୍ତ୍ତନ ନେଇକିରି ଇହାଦେ ବହୁତ ଲୋକ ଅଶାନ୍ତି ଅଛନ୍ ସେ ଦୀପାଞ୍ଜଳୀ ମ୍ୟାଡ଼ାମ ନିଖୋଜ ହେଲା ପରେ। ଆର୍ କେଥନି କେତେ କେଚକେଚା କରିନେଲେନ କୀର୍ତ୍ତନ କେ।
ହଁ।
ବୋଇଲେ ମୋର୍ କହିବାର ମାନେ କୀର୍ତ୍ତନ କେ ନେଇକିରି କିଛି କିଛି ବାର୍ତ୍ତା ଦେତା ବୋଲେ ଫେର୍ ଘାଏ ମୁଇଁ ରେକର୍ଡ଼ିଂ କରିକିରି ୟୁଟ୍ୟୁବ୍ ମାଧ୍ୟମରେ ମୁଇଁ ସେଟାକେ ଫେର୍ ଘାଏ ଦର୍ଶକ ମାନଙ୍କର ନିକେ ପହଞ୍ଚାତି ବୋଲିକିରି କହୁଥିଲି।
ହଁ।
କରିପାରମା ନାନୀ?
ହଁ, ମୁଇଁ କହୁଛେଁ କୀର୍ତ୍ତନ ବିଷୟରେ କିଛି କିଛି।
ହଁ, କହୁନ୍ ତ ନାନୀ।
ସବୁ ଯଦି ଶୁନବେ କୀର୍ତ୍ତନ ବାଲେ ଆଉ ବି ଯେ ବି ଶୁନବେ, ସବୁ ତାନେ ଠିକ୍ ହେବା। ଆଉ ଇନୁ ଆଗେ ସବୁ ଠିକରେ ଚାଲବା।
ଆଜ୍ଞା।
ପହେଲା କୀର୍ତ୍ତନର ନିୟମ ମୁଇଁ କହୁଛେଁ ଯେ ଇ ଆମେ ପଇସା କେ ମା ଲକ୍ଷ୍ମୀ ଦର୍ଜା ଦେଇଛୁଁ, ହେଲା।
ଆଜ୍ଞା।
ପଇସା କେ ମା ଲକ୍ଷ୍ମୀ ଦର୍ଜା ଦେଇଛୁଁ। ମା ଲକ୍ଷ୍ମୀ କେ କେତେ ବି ହେଲେ ବି କାହାର ମୁଣେ ଚଢା ନି ଯାଏ।
ଆଜ୍ଞା।
ଏକ ହେଲା। ବେଲେ ଲକ୍ଷ୍ମୀ ହଉଛନ୍ ତାନେ ଆମର ଇଷ୍ଟ ଦେବୀ ଆନ୍।
ଇଷ୍ଟ ଦେବୀ, ହଁ।
ଆମେ ଲକ୍ଷ୍ମୀ ନି ହେଲେ ଚଲି ନି ପାରୁ।
ନାଇଁ ଚଲି ପାରୁ।
ବେଲେ ଇ ଯେନ୍ କୀର୍ତ୍ତନ ଗାୟିକା ମାନଙ୍କର ମୁଣେ ଯେନ୍ ଚଢା ହଉଛି, ହେଟା ଗୁଟେ ଲକ୍ଷ୍ମୀ କେ ଅସମ୍ମାନ ଏ। ହଁ, ସେମାନେ ପଇସା ଦଉନ୍, ପଇସା ତ ଖୁସିରେ ଦେବେ। ବେଲେ ପଇସା ଦେବା ଲାଗି ମନା ନି, ବାକି ଗୋଟେ ପରାତ ଥାଲି ଟିକେ ଟୁପଲି ଗୋଟେ ରଖିଥିବେ, ସେଥିରେ ସେମାନେ ଦେବେ।
ଆଜ୍ଞା।
ଆଉ ଇ ଯେନ୍ ଦିହେଁ ମୁଣେ ଯେନ୍ ମାଲ କରିକି ଚଢା ହଉଛି ଗୁଟେ ଜଣେକର ଦିହେଁ, ବେଲେ ହେଟା ଟିକେ ଭଲ୍ ନି ହଉଛେ, ଶୋଭନୀୟ ନି ହଉଛେ। ଏଇଟା ମୋର୍ ମନ୍ତବ୍ୟ ଏ, ହେଲା।
ଆଜ୍ଞା।
ମୁଇଁ ତାନେ ଏଇଟା ମୁଇଁ ହେନ୍ତା ଭାବୁଛେଁ।
ଆଜ୍ଞା।
ତାପରେ ଦୁଇରେ ଇ ଯେନ୍ କୀର୍ତ୍ତନ କରୁଛନ୍ ଯେ ଭକ୍ତିରେ ଯେନ୍ ଆମେ କୀର୍ତ୍ତନ କଲେ କାଣା ହେସି କି ଆଖିରୁ ଲୁହ ଗଡ଼ି ଆଏସି।
ଆଜ୍ଞା, ହଁ।
ଗୁଟେ ଭକ୍ତି ଭାବରେ ମତୁଆଲା ହେଇଯିବ ସେଟା, ଭଗବାନଙ୍କର ମୁହଁ ଖାଲି ଦିଶୁଥିବା, ଏଙ୍ଗ ମୁଜିଥିବ ଆଉ ତାନେ ଭଗବାନଙ୍କର ମୁହଁ ଖାଲି ଦିଶୁଥିବା, ସେଟାକେ ଭକ୍ତି ବୋଲା ଯାଏସି।
ହଁ।
ଆଉ ସେଥିରେ ଭୋଲ ହେଇଯିବ, ଆଖିରୁ ଲୁହ ବାହାରି ଯାଏସି, ହେନ୍ତା ତାମାନେ ଭକ୍ତି ହେସି।
ଆଜ୍ଞା।
ଆଉ ଇ ଯେନ୍ ଗୁଟେ ଡିସ୍କୋ ଡ୍ୟାନ୍ସ ବାଇ ଯେନ୍ କରି ପକଉଛନ୍ କୀର୍ତ୍ତନ କେ, ବେଲେ ଏଇଟା ଭଲ୍ ନି ହେବାର୍। ସେଥିରେ ହସୁଥିସନ୍, ଇଆଡ଼େ ସିଆଡ଼େ ଦେଖୁଥିସନ୍, ତାନେ ଅଟା ମଲକେଇ କରି ଡିସ୍କୋ ଡ୍ୟାନ୍ସ ବାଗିର୍ ଯେନ୍ କେଚକେଚା କରୁଛନ୍।
ଇଟା ତାମାନେ ଭଲ୍ ନିସେ। କେତେ ଜଣ କମେଣ୍ଟ କରୁଥିଲେ, ମୁଇଁ ବି ଏଥିରେ ତାନେ ସହମତ ଏ। ମୁଇଁ ଭଲ୍ ଟାକେ ଭଲ୍ ବଲସି, ଭୁଲ୍ ଟାକେ ଭୁଲ୍ ବଲସି, ହେଲା।
ଆଜ୍ଞା।
ଆଉ ମୁଇଁ ଜଣେକେ ତାନେ ପଲଟିଆ ହେଇକରି ଇଟା କେ ସପୋର୍ଟ କରସି, ତାକେ ଏନ୍ତା କରସି, ଏନ୍ତା ନି। ମତେ ଯିଏ ଖରାପ ବୋଲୁ, ଭଲ୍ ବୋଲୁ, ଭଲ୍ ଟା ଭଲ୍, ଖରାପ ଟା ଖରାପ।
ଆଜ୍ଞା, ହଁ।
ବେଲେ ହେନ୍ତା ନି କରବାର୍ କଥା। ଆଉ ଇ ଯେନ୍ ନାରୀ ମାନେ ଯେନ୍ କୀର୍ତ୍ତନ କରୁଛନ୍ ଯେ ମୁଇଁ ଇଟାକେ ବିରୋଧ ନି କରବାର୍, କରୁନ୍, ଇଟା ଗୁଟେ କଳା ଏ, ସବେ କରବେ। ହେଲେ ତାର୍ ଗୁଟେ ସେ କରବାର୍ ଗୁଟେ ତରିକାଟେ ଅଛି, ହେଲା।
ହଁ ହଁ।
ସେମାନେ ଭକ୍ତିରେ କରୁନ୍। ଇ ଯେନ୍ ଡ୍ରେସ୍ ମାନେ ବି ପିନ୍ଧି ଦଉଛନ୍, ରଙ୍ଗୀନ ଡ୍ରେସ୍ ମାନେ ବି ନିଜର୍ ହେନ୍ତା ନି। ଇଥିରେ ତାନେ ଗୁଟେ କୀର୍ତ୍ତନର ଇଟା ଯେନ୍ ରାଧେ ରାଧେ ଆମର୍ ଗୁଟେ ଅଛି, ମିଲସି ସେଟା। ଆମର୍ ପୁରୀରେ ମିଲସି ଭି, ବୃନ୍ଦାବନରେ ମିଲସି ଭି, ଆଉ ବି କେନ ମିଲୁଥିବା ବେଲେ ମୁଇଁ ନି ଜାନେ। ସେ ଗେରୁଆ ବସ୍ତ୍ର ଏଇଟା ଗୁଟେ ସେଟା।
ଗେରୁଆଟା ଆଘ ବି ନା ପିନ୍ଧୁଥିଲେ ଆଜ୍ଞା କୀର୍ତ୍ତନ ପାର୍ଟି ମାନେ।
ପିନ୍ଧୁଥିଲେ। ବେଲେ ସେ ଡ୍ରେସ୍ ଯେନ୍ତା ବି ହଉ, ସେ ରାଧେ ରାଧେର ଗୁଟେ ଯେନ୍ ଟୁଆଲ ବଇଟା ଗୁଟେ ମିଲସି ଯେ ସେଟାକେ ତାମାନେ ଦେଇକରି ଖନେ ଭକ୍ତିରେ ତାମାନେ ତୁମେ କର।
ଆଜ୍ଞା।
ଇ ଯେନ୍ ହେନ୍ତା ଯେନ୍ କରି ପକଉଛନ୍ ଯେ ଇଟା ଭଲ୍ ନି ସେ, ଗୁଟେ ଖେଲ୍ ଖେଚଡ଼୍ ବାଗିର୍ କରି ପକଉଛନ୍, ଭଗବାନଙ୍କର୍ ନାଁ କେ ଖେଲ୍ ଖେଚଡ଼୍ ବାଗିର୍ କରି ପକଉଛନ୍।
ଆଜ୍ଞା।
ବେଲେ ମାଲିକା ବି ଯେନ୍ କହିଥିଲା ଯେ କଲି ଯୁଗେ ଭଗବାନ ନାଁ ବି ବିକ୍ରି ହେବା, ବେଲେ ହେନ୍ତା ଟାଇପ୍ ର ଯେନ୍ ସତ୍ୟ, ସେ କଥା କେ ସତ୍ୟ ପ୍ରତିପାଦନ କରିଦଉଛନ୍।
ଧୀରେ ଧୀରେ ହେଇ ଆସୁଛି।
ହଁ, ବେଲେ ତୁମେ ଭକ୍ତିରେ କର କି ମନା ନି, ଆଉ ସମସ୍ତେ କରିପାରବ। ଭଗବାନଙ୍କ ନାଁ ତାନେ ଇଥିରେ ନିୟମ ନି ନ, କେନ୍ ବହିଥି ଲେଖା ନି ନ ଯେ ଖାଲି ପୁରୁଷ କରିବେ, ନାରୀ ନି କରନ୍, ଏନ୍ତା କିଛି ନି। ସବେ କର, ବାକି ଗୁଟେ ତାର ସଂଯତରେ, ଭକ୍ତିରେ।
ହଁ।
ହାତ କେ ଟିକେ ଟିକେ ଏନ୍ତା ଏନ୍ତା କରି କରି କଲେ ଚଲବା, ବାକି ଯେନ୍ ରେକର୍ଡ ଡ୍ୟାନ୍ସ ବାଗି ନି କର। ବେଲେ ସେଟା ମୁଇଁ ତାନେ କହେବାର୍ ଲାଗି ଚାହୁଁଥିଲି।
କିଏ ଗୋଟେ ତ ମଝିରେ ୟୁଟ୍ୟୁବରେ ବନେଇଥିଲେ ଯେ କୀର୍ତ୍ତନ କେ ସେକେଣ୍ଡ ହ୍ୟାଣ୍ଡ କାଣା ଅର୍କେଷ୍ଟ୍ରା କରିଦେଲେ ନ ବୋଲିକିରି କହୁଥିଲେ ଏଇଟା।
ହଁ, ବେଲେ ହେନ୍ତା ସେମାନେ ବାଧ୍ୟ କହିବେ।
ହଁ।
ଯେନ୍ତା ହଉଛେ ଯେ ହେଟା ତ ମୁଇଁ ଦେଖୁଥିଲି ବି, ବାଧ୍ୟ କରିବି ସେଟା।
ଆଜ୍ଞା। ବେଲେ
ବାକି ଆମର୍ ଦୀପାଞ୍ଜଳୀ ମ୍ୟାଡ଼ାମ ଯେନ୍ ଗଉଛନ୍, ତାକର୍ ସ୍ୱର ବହୁତ ବଢିଆ ଅଛି।
ଆଜ୍ଞା।
ବହୁତ ବଢିଆ କଳାକାରଟେ ସେ ଥିଲେ। ସେ ଏନ୍ତା ଭୁଲଟେ କେନ୍ତା କଲେ ଯେ ମୁଇଁ କିଛି ବୁଝି ନି ପାରବାର୍। ହଁ, କିଛି ତାକର୍ ପରିସ୍ଥିତି ଚାପରେ କରିଥିବେ, ବାକି ଅଲଗା ଅଲଗା ତରିକା ବି ଅଛି ସେଥିର। ସେ ତାକର ମା ଘରକେ ଯାଇକରି ସେ ଆଜ୍ଞା ନାଁରେ ତାନେ କମ୍ପ୍ଲେନ୍ କରିଥିତେ। କୋର୍ଟ ଅଛେ, କଚେରୀ ଅଛେ।
ହଁ।
ଆଉ ତାଙ୍କୁ ଡିଭୋର୍ସ ଦେଇକରି ତାହେଲେ ସେ ଯଦି ବିହା ହେଇଥିତେ, ସେ ଆଉ ଗୋଟେ ଯେନ୍ ପଲାଲେ ସେ ଭାଇକେ ଫେର୍ ବିହା ହେଇଥିତେ।
ହଁ।
ବେଲେ ସେଟା ଗୋଟେ ଦୁସରା ଏ।
ଆଜ୍ଞା।
କାରଣ ଯାହାର ମନର କଥା ସେ ବୁଝସି, ଯାହାର ଦୁଃଖ ସେ ବୁଝସି। ଆମେ କହିଦେଲେ ବି ଘରେ ଥାଇକରି ନି ହୁଏ ଯେ ସେ ଖରାପ ହେ ବୋଲିକରି। ତାର କଥା ସେ ବୁଝସି। ଯାହାକେ ଯେନ୍ଟା ବିତି ଯାସି ତାର ଉପରେ ସେ ବୁଝସି, ଅଲଗା ଲୋକ ନି ବୁଝନ୍। ବେଲେ ସେ ତାହାକୁ ଆଇନର ଆଶ୍ରୟ ନେଇକରି ଡିଭୋର୍ସ ଦେଇକରି ତାନେ ବିହା ହେଇଥିତେ ଭାଇକେ ବେଲେ ଭଲ୍ ହେଇଥିତା।
ହଁ।
ଆଉ ତାକର୍ ଝିଅ ମାନଙ୍କୁ ବି ଟିକେ ଟିକେ ତାକର୍ କଣ୍ଟାକ୍ଟରେ ଥିତେ, ଦୁଃଖ ସୁଖ ବୁଝୁଥିତେ ମଝା ମଝାରେ।
ହଁ, ଛୋଟ ଛୋଟ ଛୁଆ ଦୁଇଟା।
ହଁ, ବେଲେ ସେଟା ମାନେ ଠିକ୍ ହେଇଥିତା ମୋର୍ ମତରେ।
ଆଜ୍ଞା।
ଆଉ ସେ କୀର୍ତ୍ତନ କେ ଫେର୍ କେ ଆଉ ଥରେ ବି ଫିରି ପାଇଥିତେ ଆଉ ଲୋକ୍ ବି ଗ୍ରହଣ କରିଥିତେ କୀର୍ତ୍ତନ ଜଗତରେ।
ହଁ।
ବେଲେ ବୁଝିଥିତେ ଯେ ନେଇ ସେ ଆଘର ମନୁଷ୍ ଟା ତାର ଦୁଃଖ ଦେଲା ବେଲେ ସେ ଆଉ ଥରେ ବିହା ହେଲା ବୋଲିକରି।
ହଁ।
ତାକର ବୟସ ବି କିଛି ନି ହେବା ତେଲ୍, ବହୁତ କମ ଏଜ୍ ରେ ତାହାକୁ ବିହା କରା ହେଇଛେ, ମୁଇଁ ଜାନିଛେଁ। ବେଲେ ଜଣେ ତାକର ରିଲେଟିଭ ଜଣେ ମତେ କଲ୍ କରିଥିଲେ କାଲକା ତ।
ଆଜ୍ଞା।
ସେ କହୁଥିଲେ ଯେ ବହୁତ କମ ଏଜ୍ ରେ ତାନେ ବିହା କରା ହେଇଛେ ତାଙ୍କୁ, 15-16 ବର୍ଷ, ଇହାଦେ ମାତ୍ର 33-34 ବରଷ ହଉଛି ତାଙ୍କୁ।
ଓହୋ।
ବେଲେ ସେ ଇହାଦେ ତ ତାନେ ଗୁଟେ ଗୁଟେ ଝିଅ ରହି ଯାଇଥିସନ୍ ଆଉ 33-34 ବର୍ଷ ବିହା ଏକା ହେସନ୍, ସେମାନେ ପହେଲା ହେଇକରି ବିହା ହେସନ୍। ବେଲେ ଡିଭୋର୍ସ ଦେଇକରି ଆଉ ଥରେ ବି ତାନେ ବିହା ହେଇ ପାରିଥିତେ।
ହଁ।
ବାକି ଯେନେ ଲୁକିକରି ପଲେଇ ଗଲେ ହେଟା ଭଲ୍ ନି କଲେ। ସମସ୍ତଙ୍କୁ ଜଣେଇକରି ସମସ୍ତଙ୍କର ଆଶୀର୍ବାଦରେ ବିହା ହେଇଥିତେ, ଫେର୍ କେ କୀର୍ତ୍ତନ ଜଗତରେ ସେ ନାଁ ରଖିଥିତେ। ଆଉ ଯଦି ବି ପଲାଲେ ବେଲେ ବହୁତ ତରିକା ଅଛି, ମଠ ଅଛି, ମନ୍ଦିର ଅଛି, ଆମର ତାନେ ସଂସ୍ଥା ମାନେ ଅଛି, ନାରୀ ମାନଙ୍କ ସଂସ୍ଥା ମାନେ, ସେନ ବହୁତ ପ୍ରକାର ଏନ୍ତା ସେନ ସରକାର ବ୍ୟବସ୍ଥା କରିଛନ୍, ସିଲେଇ କରସନ୍, ମଠ ମନ୍ଦିର ମାନଙ୍କୁ ଫେର ଅଛି ଯେ ମାଲ ଗୁନ୍ଥସନ୍, କୀର୍ତ୍ତନ କରସନ୍। ସେ ତ ଗୋଟେ ଭଗବାନଙ୍କର କୀର୍ତ୍ତନ ଗାୟିକାନ୍। ସେନ କୀର୍ତ୍ତନ କରିଥିତେ ବହୁତ ତରିକା ତାନେ ଅଛେ।
ବହୁତ କାମ ଅଛେ।
ହଁ, ଆଉ ଫେର୍ କେ ଥରେ କିନି ସେନ ଉଲ୍ଟିଆ ତାହାକୁ ଟିକେ ଲାଭ ହେଇଥିତା। କେନ୍ତା କହେମି, ସେନ ତାକର୍ ଯେନ୍ କଳାଟା ପ୍ରତି ପ୍ରକାଶ କରିଥିତେ, ପରିପ୍ରକାଶ କରିଥିତେ, କୀର୍ତ୍ତନ କରିଥିତେ ସେ ମଠ ନ ମନ୍ଦିର ନ ବେଲେ ଲୋକ ପ୍ରବଚନ ବାଇ ଶୁନି ବି ଆଇଥିତେ।
ଆଜ୍ଞା ଆଜ୍ଞା।
ହେନ୍ତା ମୁଇଁ ଦୁଃଖର କଥା ମାନେ ବହୁତ ଜଣେ ମହିଳା ମାନଙ୍କର ଶୁନିଛେଁ। ବେଲେ କାହାକେ ଯେ ତାର୍ ମା ବାପା ନି ଥିଲା, ଦଦା ବୋହୁ ଘରୁ ଖେଦି ଦେବେ, ସେ ଟୁକେଲ୍ ବିହା ନି ହେଇଥିବା ବେଲେ ହେନ୍ତା ମଠ କି ମନ୍ଦିର କେ ପଲେଇ ଯିବା, ସେନୁ ସେ ଭକ୍ତି ଲାଇନ ଧରି ବସବା। ବେଲେ ଜଣେ ଜଣେ କେ ଦୁଃଖ ଗୁଟେ ଗୁଟେ ପଡଲେ ସେ ଆଗକେ ବଢି କରି ଜଣେ ବିଶିଷ୍ଟ ମହିଳା ହେଇପାରସି।
ଆଜ୍ଞା ଆଜ୍ଞା ହଁ।
ବେଲେ ସେ ସେନୁ ପ୍ରବଚନ ତାମାନେ ଦେବାରଟା ମୂଲ କରବା। ଧୀରେ ଧୀରେ ଲୋକ ପସନ୍ଦ ନି କରନ୍, ତାରେ ପଛେ ଧୀରେ ଧୀରେ ପସନ୍ଦ କରବେ।
ଆଜ୍ଞା।
ବେଶୀ ଫେମସ୍ ହେଇଗଲେ ସେ କହିବେ ତାଙ୍କର ଦୁଃଖର କଥା ଯେ ସେ ମୋର୍ ଦାଦା ବୋହୂ ମତେ ଖେଦିଥିଲେ ବୋଲିକରି ଆଜକା ମୁଇଁ ଇ ଜାଗାରେ ସିଂହାସନରେ ବସିଛେଁ।
ଆଜ୍ଞା।
ଆଉ ମୁଇଁ ପ୍ରବଚନ ଦେଇ ପାରୁଛେଁ, ଗୋଟେ ପ୍ରବଚିକା ହେଇଗଲି। ବେଲେ ଦୁଃଖ ପଡଲା ବୋଲିକରି ମୁଇଁ ଇ ଜାଗାକେ ଆଇଲି। ହେନ୍ତା ସେ କୀର୍ତ୍ତନ ତାମାନେ କୀର୍ତ୍ତନର ମୂଲ ଗୁଟେ ସାଙ୍ଗ ଏ ତାନେ ପ୍ରବଚନ।
ଆଜ୍ଞା।
ବେଲେ ଆମର୍ ଇହା ଯେନ୍ତା କି ଦୁଇଟା ମକର ମକର ଥିସନ୍, ହେନ୍ତା ପ୍ରବଚନ ଆଉ କୀର୍ତ୍ତନଟା ତାମାନେ ସାଙ୍ଗ ସାଙ୍ଗ ବାଗି।
ଆଜ୍ଞା ଆଜ୍ଞା।
ବେଲେ ଯେହେତୁ ସେ କୀର୍ତ୍ତନ କରୁଛନ୍, ଏତେ ସୁନ୍ଦର କଣ୍ଠରେ ଧରିଛନ୍, ବେଲେ ପ୍ରବଚିକା ପୁରା ହେଇଥିତେ ଆଉ ଭଲ୍ ଗୀତ ଗାଇଥିତେ, ଭଗବାନଙ୍କର ଗୋଟେ ମଠ ବି ଯାଇଥିତେ ବେଲେ ଫେମସ୍ ହେଇକରି ସେନ ପ୍ରବଚିକା ହେଇକରି ଆଉ ଟିକେ ଜନମାନସକେ ଆଉ ଟିକେ ଆଦୃତ କରିପାରିଥିତେ।
ହଁ।
ଆକର୍ଷଣ କରିପାରିଥିତେ।
ହୁଁ।
ସେ କହିପାରିଥିତେ ଯେ ମତେ ଗୋଟେ ଦୁଃଖ ପଡଲା ବୋଲିକରି ମୁଇଁ ତାନେ ଗୋଟେ କୀର୍ତ୍ତନ ଗାୟିକାନୁ ଇ ପ୍ରବଚିକାଟେ ହେଇଗଲି ଏଦେ ବୋଲିକରି। ଆଉ ଏନ୍ତା ଦୁଃଖଟେ ପଡିଗଲା ବୋଲିକରି, ଦୁଃଖ ପରେ ହିଁ ସୁଖ ହେସି। ଆଉ ଭଗବାନ ଦୁଃଖ ଗୋଟେ ଆଣିଲେ ମୋର୍ ଜୀବନରେ ଯେ ମତେ ଗୋଟେ ଲାଭ ବି ଦେଲେ ହେଲା, ମୁଇଁ ଇନକେ ପଲେଇ ଆଇଲି, ଏନ୍ତା ତାନେ କହିପାରିଥିତି। ବେଲେ ଦୁଇଟା ତରିକା କେ ମୁଇଁ କହିଲି, ତାନେ ମୋର୍ ମତଟା ଦେଲି। ପହେଲାରେ ହେଲା ଯେ ଡିଭୋର୍ସ ଦେଇକରି ସେ ଭାଇକେ ସେ ବିହା ହେଇ ପାରିଥିତି ଯେନ୍ ପଲେଇ ଗଲେ ଯେ।
ହଁ ହଁ।
ଆଉ ଫେର୍ ଥରେ କୀର୍ତ୍ତନ ଜଗତକେ ଫିରି ପାଇଥିତି। ଆଉ ଦୁଇରେ ଯେ ମଠ ମୁଠା ଗୁଟେକେ ଯଦି ଯାଇଥିତେ ବେଲେ ଫେର୍ ଘେ ପ୍ରବଚନ କାଣା ଦେଇକରି ବି ସେ ତାକର କଲାଟା ନି ଲୁକିଥିତା।
ହୁଁ ହୁଁ।
ଇଛନ୍ ତାମାନେ ଆମେ ମାନେ ସିନୁ ଆହା କରି କରି ତାନେ ଗ୍ରହଣ କରିଦେମା।
ଆଜ୍ଞା।
ଗ୍ରହଣ କରିଦେମା ତାଙ୍କୁ ଯେ ଆହା ଗା ବୋଲ କରି।
ହଁ।
ବାକି
ବାକି ଲୋକ ଫେର୍ କଲେ ନାଇଁ?
ଲୋକ ହଁ, ଲୋକ କରବାଟା ବହୁତ କଷ୍ଟ ହେ ଗ୍ରହଣ କରବାଟା। ଆଉ ନି ଆମେ କୀର୍ତ୍ତନ ଜଗତ କେ ଆଉ ନି ଫିରଉନ ବୋଲବେ, ଲୋକ ଗ୍ରହଣ କରବାଟା ବହୁତ କଷ୍ଟ ହେ। ବେଲେ ଇହାଦେ ପାଞ୍ଚଟା ଆଙ୍ଗୁଠି ସମାନ ନି ଥାଏ, ପାଞ୍ଚ ମନ 25 ପ୍ରକୃତି, ବିଭିନ୍ନ ଲୋକର ମତ ବିଭିନ୍ନ ପ୍ରକାରର ଥିସି। ଆଉ ମୁଇଁ ଗୋଟେ କଥା କହିଦେମି ବେଲେ ବି ନି ହୁଏ, ଆଉ ଜଣେ କାଣା ଭାବୁଥିବେ।
ହଁ।
ବେଲେ ସମସ୍ତେ ଗ୍ରହଣ କରି ନି ପାରନ୍।
ହଁ।
ହେନ୍ତା ଯଦି ବିହା ହେଇଥିତେ ଛାଡ଼ ପତ୍ର ଦେଇକରି ତାକର ମୁନୁଷ୍ କେ ଫେର୍ ଥରେ ବିହା ହେଇଥିତେ ସମସ୍ତଙ୍କ ଆଶୀର୍ବାଦରେ ବେଲେ ସେ ଫେର୍ କୀର୍ତ୍ତନ କରିପାରିଥିତେ।
କୀର୍ତ୍ତନ କରିପାରିଥିତେ ଫେର୍।
ହଁ।
ବେଲେ ଇ ଦୀପାଞ୍ଜଳୀ ଦାସ୍ ଯେନ୍ ନିଖୋଜ ଅଛନ୍ କି ଫେରାର ଅଛନ୍, କିଛି ତ କନଫର୍ମ କଥା ନୁହେଁ ଜଣା ପଡେ ନାନୀ। ସେଥିର୍ ଲାଗି ବୋଲିକିରି କୀର୍ତ୍ତନ ଜଗତ ଗୋଟେ ବଡ ଧକ୍କା ହେଇଗଲା କାଁ ଏଟା ବୋଲୁଛେଁ ମୁଇଁ ତାକର୍ ଲାଗି।
କୀର୍ତ୍ତନ
ବେଲେ ସେ ତାକର୍ ଲାଗି, ଦୀପାଞ୍ଜଳୀ ଦାସଙ୍କର ଲାଗି କୀର୍ତ୍ତନ ଲୋପ ପାଇବା କି ଆଗକେ ବଢବା, ଆପଣଙ୍କୁ କେନ୍ତା ଲାଗୁଛି?
ଇ ବିଷୟରେ ମୁଇଁ କହି ଦଉଛେଁ ଦେଖ।
ଆଜ୍ଞା।
ଇ ବିଷୟରେ ତାମାନେ ନାରୀ ମାନେ ସତର୍କ ହେବେ ଯେ କୀର୍ତ୍ତନ କେ ଆମେ କେଚକେଚା କରିନି ପକଉ ବୋଲ କରି।
ଆଜ୍ଞା ହଁ।
ବେଲେ ଯେନ୍ ଅତି ନଚା ଡେଗା ଯେନ୍ ଡିସ୍କୋ ଡ୍ୟାନ୍ସ କରି ପକଉଛନ୍, ସେନ୍ତା ନି କରନ୍।
ଆଜ୍ଞା।
ଇନୁ ଇଆଡ଼କେ ତାମାନେ ସେମାନେ ଟିକେ ଭକ୍ତିରେ କରିବେ ସେଟାକେ।
ଆଜ୍ଞା।
କୀର୍ତ୍ତନ କେ କୀର୍ତ୍ତନ ବାଗି ତାମାନେ ଭକ୍ତିରେ କରିବେ।
ଆଜ୍ଞା।
ଆଉ ଯେନ୍ କେତେ ଜଣ କହୁଛନ୍ ଯେ ନେଇ ପୁରା ନାରୀ କେ ମନା କରି ଯୋଉ କରାଯାଉ କୀର୍ତ୍ତନ ବୋଲକରି ଯେ ହେଟା ବି ଠିକ ନେଇ ସେ।
ହେଟା ଭୁଲ ହେ, ହେଟା ଭୁଲ ହେ।
ସେଟା ତାମାନେ ଗୋଟେ କଳା ଏ।
ହଁ।
କୀର୍ତ୍ତନଟା ବେଲେ ପୁରା ସମସ୍ତଙ୍କୁ ବି ଗୋଟେ ନାରୀ ଲେ ବାକି ସବୁ ନାରୀ କେ ବି ମନା କରବାଟା ବି ଠିକ ନି ସେ।
ଠିକ ନୁହେଁ ସେ, ହଁ।
ବେଲେ ଜଣେ ଭୁଲ କରିଦେଲେ ବାକି ଜଣ କେଁ କଲେ, ସେମାନେ କେଁ ଦୋଷ କଲେ?
ହଁ।
ପୁରା ମନା କରାଯାଇ ନାଇଁ ଯୋଉ ବାକି ଇ ଯେନ୍ ଅତି କେଚକେଚା କରି ପକଉଛନ୍।
ହଁ, ସେଟାକେ ଲିମିଟ ଉପରେ ରଖାଯାଉ ତାକର ସେ କୀର୍ତ୍ତନ ୟୁନିୟନ ଯିଏ ଅଛନ୍ ସେମାନେ ସେଟାକେ କହୁନ୍ ଆର୍ ଲିମିଟ ଉପରେ ରଖୁନ୍, ଠିକ ରହବା।
କିଛି ନିୟମ। ହଁ, ସେଥିର ଲିଡର ସେମାନେ କିଛି ନିୟମ ବନଉନ୍ ସେଥିର।
ହଁ।
ଆଉ ନିୟମ ଉପରେ ତାନେ କରୁନ୍। ବାକି ପୁରା ଲୋପ ପାଇଯିବାଟା ମୋର୍ ମତରେ ଟିକେ ଠିକ୍ ନି ସେ, କାରଣ ନାରୀ ମାନଙ୍କର ତାନେ ଭିତରେ ବି କିଛି କିଛି କଳା ଥିବା, ସେମାନେ ଗୀତ ଗାଉଥିବେ। ଆଉ ଜଣେ କର୍ ଲାଗି ଆଉ ଜଣ ମାନଙ୍କୁ ତାନେ ପନିଶମେଣ୍ଟ ଦେବାଟା ଭଲ୍ ନାଇଁ ସେ।
ନୁହେଁ ସେ, ହଁ।
ହଁ।
ହଁ। ତ ବଢିଆ ଲାଗଲା ଆଜି କୀର୍ତ୍ତନ ବାବଦରେ ଦୁଇ ପଦ ଯେନ୍ କହିଲ, ଏଟାକେ ବି ମୁଇଁ ଭାବୁଛେଁ ଭିଡିଓରେ ପ୍ରସାରଣ କରମି।
ହଁ ଭାଇ।
ବହୁତ ବଢିଆ ଲାଗଲା ଆଜି। ଠିକ ଅଛି ନାନୀ, ଫେର ଗୋଟେ ବାର୍ତ୍ତା ଲାଗି ମତେ ଦରକାର ପଡିଲେ ମୁଇଁ କଲ୍ କରମି ସିନା ଆପଣଙ୍କୁ।
ହଁ, ଠିକ ଅଛି।
ଆଜ୍ଞା।
ହଁ।
ରହିଲି ନାନୀ।
ହଁ।
ନମସ୍କାର।
ନମସ୍କାର।
ତ ଏଇଟା ଥିଲା ଆଜିର ଭଏସ ରେକର୍ଡ କୋଶଲି କୁଇନ୍ ନାରୀ ରତ୍ନ ମୀରାବାଇ ପାଣିଗ୍ରାହୀଙ୍କର ସେ କୀର୍ତ୍ତନ ବାବଦରେ କିଛି ନୀତି ଶିକ୍ଷା ଆପଣମାନଙ୍କୁ ଦେଲେ, ଆର୍ କିଛି କିଛି ଦୀପାଞ୍ଜଳୀ ଦାସ ମ୍ୟାଡ଼ାମଙ୍କର ନିଖୋଜ ଘଟଣା ଉପରେ କହିକିରି ତାଙ୍କର ପରିବାର ବାବଦରେ ବି କିଛି କିଛି କହିଛନ୍, ଆପଣମାନେ ଶୁଣିପାରିଥିବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇକିରି ଆପଣମାନଙ୍କର ମତାମତ ଦେବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ କରି ଅଛନ୍, ସବସ୍କ୍ରାଇବ୍ ନା କରି ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଗୋଟେ କଥା, କୋଶଲି କୁଇନ୍ ନାରୀ ରତ୍ନ ମୀରାବାଇ ପାଣିଗ୍ରାହୀଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ଟାକି ମୋର୍ ଡିସ୍କ୍ରିପ୍ସନ୍ରେ ମୁଇଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଡିସ୍କ୍ରିପ୍ସନ୍କେ ଯାଇକିରି ତାଙ୍କର ଚ୍ୟାନେଲ୍ ବି ଦେଖିପାରିବେ। ସେଠି ବହୁତ ବହୁତ ଏନ୍ତା ନୀତି ଶିକ୍ଷା ଆଉଛେ, ଆପଣମାନେ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଦେଖି ବି ପାରବେ। ତ ଆଜିର ଭିଡ଼ିଓକେ ଇନୁ ରଖମା, ଫେର୍ ଭେଟ ହମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ସେତ୍କି ବେଲେ ତକ୍ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ସମଲେଇ।